ଭାରି ପଡ଼ିଲା ତହସିଲଦାରଙ୍କର ଚଞ୍ଚକତା, ନିଲମ୍ବିତ ହେଲେ ଚାକିରିରୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପୂର୍ବତନ ତହସିଲଦାର ଶରତ କୁମାର ମଲ୍ଲିକଙ୍କୁ ନିଲମ୍ବିତ ଆଦେଶନାମା ଜାରି କରିଛନ୍ତି ରାଜସ୍ୱ ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ। ସୂଚନା ମୁତାବକ, ନୂଆଗାଁ ତହସିଲ ଅଞ୍ଚଳର ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ଅନୁକମ୍ପା ଦେଖାଇ ଗତ ଜାନୁଆରୀ ମାସରେ ପ୍ରାୟ 100 ଏକର ପାଖାପାଖି ଚାଷ ଜମିକୁ ଘରବାଡ଼ି କିସମରେ ପରିବର୍ତ୍ତନ କରିଥିଲେ। ସରକାରଙ୍କ 2013 ମସିହା ଆଇନ ଅନୁଯାୟୀ ରାଷ୍ଟ୍ରୀୟ ଉଦ୍ଦେଶ୍ୟ କିମ୍ବା ସାମୂହିକ ଉଦ୍ଦେଶ୍ୟରେ ଜମିର କିସମରେ ପରିବର୍ତ୍ତନ ଉପରେ ରୋକ ଲଗାଯାଇଥିଲା। ଉକ୍ତ ଜମି ଦେଇ ରେଲୱେ ଟ୍ରାକ୍ ଯାଉଥିବା ନେଇ ସରକାରୀ ଘୋଷଣାନାମା ଜାରି କରିସାରିଥିବା ପରେ ଶ୍ରୀଯୁକ୍ତ ମଲ୍ଲିକ ଜମିର କିସମ ପରିବର୍ତ୍ତନ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ପରେ ପ୍ରଶାସନିକ ତଦନ୍ତ କରାଯାଇ ମଲ୍ଲିକଙ୍କୁ ନିଲମ୍ବିତ କରିବା ସହିତ ନୟାଗଡ଼ ଜିଲ୍ଲାରୁ ବାହାରକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନକୁ ପରୋକ୍ଷ ସ୍ଥାନରେ ରଖି ସରକାରୀ ଆଇନକୁ ଅବମାନନା କରିବା ଫଳ ଅଞ୍ଚଳବାସୀ ମନରେ ଖୁସିର ବାତାବରଣ ଦେଖାଦେଇଛି। ନୟାଗଡ଼ରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, STV Odia news.